To my channel. ଆଜି ପୁଣି ଗୋଟିଏ ଆଜି ନୂଆ ଭିଡ଼ିଓଟି ଆମେ ଆଜି ପଢ଼ିବା, ଶିଖିବା, ଜାଣିବା। ଦି ଏଲିଫେଣ୍ଟ। ଦି ଏଲିଫେଣ୍ଟ ମାନେ ହେଉଛି ହାତୀ, ଆମେ ଜାଣିଛେ। ଏଇ ବିଷୟରେ ଆଜି ଇଂଲିଶର ସେଠି ଆମେ ପଢ଼ିବା ଆଉ ଶିଖିବା, ଜାଣିବା। ମିନିଂ ଗୁଡ଼ିକ, ନୂଆ ନୂଆ ମିନିଂ ଗୁଡ଼ିକ ଅଛି, ଦେଖିବା। The elephant is wild animal. It is the largest of all animals. It is found in India and Burma. It has a large body, a short neck, four legs, two small eyes, two large ears, a long trunk and a short tail. Its ears are like fan. It has no hoofs. It has no hoofs. It has black in colors. The male elephant has two big tusks. Its trunk does the work of a hand. Work of a hand. The elephant eats fresh green leaves of tree, grass, fruit, vegetable, straw and paddy and drinks much water. It likes to live in a herd. It is used for riding and in war. Some valuable articles are made out of its tusks. It carry heavy load. The elephant is an intelligent and faithful animal. ଠିକ ଅଛି, ବର୍ତ୍ତମାନ ଆମେ ପଢ଼ି ନେଲେ, ଏହାର ଆମେ ଅର୍ଥ ଆମେ ବୁଝି ନେବା। ବର୍ତ୍ତମାନ ଏହାର ଆମେ ଅର୍ଥ ବୁଝିବା। ଦି ଏଲିଫେଣ୍ଟ ମାନେ ଜାଣିଛେ ଆମେ ହାତୀ। The elephant is wild animal. The elephant is wild, WILD, wild ମାନେ ହେଉଛି ବନ୍ୟ ଜନ୍ତୁ, ଯେନ୍ଟା ଜଙ୍ଗଲରେ ରହନ୍ତି। ବନ୍ୟ ଜନ୍ତୁ ବୋଲେ ଜଙ୍ଗଲରେ ଯେଉଁମାନେ ବାସ କରନ୍ତି, ସେମାନଙ୍କୁ କୁହାଯାଏ ବନ୍ୟ। WILD, wild ମାନେ ଜଙ୍ଗଲରେ ରହୁଥିବା, ବଣ ରହନ୍ତି। ଆନିମଲ, ଆନିମଲ ମାନେ ପଶୁ। The elephant is wild animal. The elephant is wild animal. It is the largest of all animals. ଏହା ଲାର୍ଜେଷ୍ଟ ମାନେ ସବୁଠୁ ବଡ଼। ଲାର୍ଜରୁ largest, larger, largest, large, larger, largest, LARGEST, largest ମାନେ ସବୁ ପଶୁମାନଙ୍କ ଭିତରେ ଏହା ସବୁଠୁ ବଡ଼, ଆକାରରେ ବହୁତ ବଡ଼। It is the largest of all animal. ଯେତେ ପଶୁମାନେ ଅଛନ୍ତି, ସମସ୍ତଙ୍କ ଭିତରୁ ଏହା ବହୁତ ବଡ଼। ଇଟ୍ is found ମାନେ ମିଳେ, ଇନ୍ ଇଣ୍ଡିଆ ଆଣ୍ଡ ବର୍ମା, ଭାରତରେ ଏବଂ ବର୍ମାରେ, ଏହି ଦେଶମାନଙ୍କରେ ଏହା ମିଳେ। ଇଟ୍ ହ୍ୟାଜ୍, ଏହାର କ'ଣ କ'ଣ ଅଛି? ଇଟ୍ ହ୍ୟାଜ୍, ଏହାର ଅଛି, It has large body, ଏହା ଗୋଟେ ହେଉଛି ବଡ଼ ଦେହ ଅଛି। ଏ ସର୍ଟ ନେକ୍, ଏହାର ଗୋଟେ ଛୋଟ ବେକ, ନେକ୍ ମାନେ ବେକ। ଫୋର୍ ଲେଗ୍, ଚାରୋଟି ଗୋଡ଼। ଟୁ ସ୍ମଲ୍ I, ଦୁଇଟି ଛୋଟ ଛୋଟ ଆଖି। ଟୁ ଲାର୍ଜ ଇୟର, ଏହାର ବଡ଼ ବଡ଼ କାନ, ଇୟର ମାନେ କାନ। ଏ ଲଙ୍ଗ ଟ୍ରଙ୍କ, ଏହାର ଗୋଟିଏ ଶୁଣ୍ଢ ଅଛି। ଲଙ୍ଗ ଲମ୍ବା, ଏହାର ଗୋଟେ ଲମ୍ବା କ'ଣ ଅଛି? ଶୁଣ୍ଢ ଅଛି, ହାତୀ ଶୁଣ୍ଢ ଯାହାକୁ କୁହାଯାଏ। ଟ୍ରଙ୍କ ମାନେ ଶୁଣ୍ଢ। And a short tail, ଏହାର କ'ଣ ଗୋଟେ ଛୋଟ ଏହାର ଗୋଟେ ଲାଞ୍ଜ ଅଛି, ଏ ସର୍ଟ ଟେଲ୍। ଠିକ ଅଛି। Its ear are like fan. ଏହାର କ'ଣ, ଏହାର କାନ ଗୁଡ଼ିକ କ'ଣ ପରି କାମ ଦିଏ? ଏହାର ଫ୍ୟାନ୍, ପଙ୍ଖା ଭଳିଆ କାମ କରେ। Its ear are like fan, ପଙ୍ଖା ଭଳିଆ ଏହାର କାନ ଗୁଡ଼ିକ ପଙ୍ଖା ଭଳି। ଇଟ୍ ଇୟର ଆର୍ ଲାଇକ୍ ମାନେ ପରି, ଏହାର କାନ ଗୁଡ଼ିକ କାନ ପରି। It has no hoof. ଏହାର କ'ଣ ନାହିଁ ନା ଖୁରା, HOF ମାନେ ଖୁରା। ଏହାର ଅନ୍ୟ ପଶୁମାନଙ୍କ ଯେମିତି ଖୁରା ଥିସି ଗୋଡ଼ରେ, ଏହାର ଖୁରା ନାହିଁ। It has no hoofs ମାନେ ଏହାର ଖୁରା ନାହିଁ, ନଖ ତାହାର ଗୋଡ଼ରେ ଖୁରା ନାହିଁ। It has no hoof. It has black in colour. It has black, ଏହାର ରଙ୍ଗ କିପରି? କଲା। ଏହାର କଲର୍ ହେଉଛି କଲା। The male elephant has two big trunk, S T big TUSKS ମାନେ ହାତୀ ଦାନ୍ତ ସବୁ। ହାତୀ ଦାନ୍ତ କ'ଣ କୁହାଯାଏ? TUSKS, TUSK, tusks ମାନେ, ଟସ୍କ ମାନେ ହାତୀ ଦାନ୍ତକୁ କୁହାଯାଏ। ବିଗ୍ ଟସ୍କ କ'ଣ ଥାଏ? ଦି ମେଲ୍, ଯେଉଁଟା ପୁରୁଷ ହାତୀ। The male elephant has Two big trunks ମାନେ ଏହାର ଦୁଇଟି ବଡ଼ ବଡ଼ କ'ଣ ଥାଏ? ହାତୀ ଦାନ୍ତ ଥାଏ। Its trunks does a work of a hand. ଏହାର କ'ଣ? ଏହାର ଶୁଣ୍ଢ, ଯେଉଁ ଲମ୍ବା ଶୁଣ୍ଢ ଥାଏ। Its trunk, T R U N K, trunks, its trunk does the work of a hand. ଏହାର ହାତ ଭଳିଆ କ'ଣ କାମ କରିଥାଏ? ଟ୍ରଙ୍କ, ଏହାର ଶୁଣ୍ଢ, ହାତୀର ଶୁଣ୍ଢ କ'ଣ କରିଥାଏ? ହାତ ଭଳିଆ କାମ କରିଥାଏ। Its trunk does the work of hand. ଏହାର ହାତ ଯେମିତି କାମ କରେ, ସେପରି ଭାବରେ ଏହାର ଶୁଣ୍ଢ କାମ କରେ। The elephant eats, ହାତୀ କ'ଣ ଖାଏ? The elephant eats fresh green leaves of tree. ଏହାର ତାଜା ଗଛମାନଙ୍କର ତାଜା ସେ ପତ୍ର ଖାଏ, ଘାସ ଖାଏ। Grass, fruit, vegetable, straw, paddy and drink much water. କ'ଣ କ'ଣ ଖାଇଥାଏ ସେ? ଘାସ ଖାଏ, ଗ୍ରାସ୍ ଖାଏ, ଗ୍ରାସ୍ ମାନେ ଘାସ, ଫ୍ରୁଟ୍ସ ମାନେ ଫଳ, ଭେଜିଟେବୁଲ୍, ଷ୍ଟ୍ର ଆଣ୍ଡ ପେଡି, ଏହାର ଗହମ ବି ଖାଏ। ଆଣ୍ଡ ଡ୍ରିଙ୍କ୍ସ ମଚ୍ ୱାଟର, ଏହାରୁ ବହୁତ ବହୁତ ପାଣି ସେ, ମଚ୍ ୱାଟର ମାନେ ବହୁତ ଅଧିକ, ବହୁତ ପାଣି ସେ କ'ଣ କରେ? ପିଏ। ମଚ୍ ଡ୍ରିଙ୍କ ମଚ୍ ୱାଟର ମାନେ ବହୁତ ପାଣି ସେ ପିଏ। And drink much water. The elephant eat fresh green leaves of tree. ଏହାର ଗଛ ଗୁଡ଼ିକ ଖାଏ, ପତ୍ର ଖାଏ। Grass, fruit, vegetable, straw and paddy and drinks and much water. Drinks much water. It like to lives in a herd. H E R herd ମାନେ ଯେଉଁ ଗୋଠ, ଦଳ ଦଳ ହେଇକି ରହିବାକୁ କୁହାଯାଏ। H E R D herd ମାନେ ଗୋଠ, ଯେଉଁଟା ମାନେ ଦଳ ଦଳ, ହାତୀ ଦଳ ରହିବାକୁ ଭଲ ପାଆନ୍ତି। ଇଟ୍ ଲାଇକ୍ସ ଟୁ, ଇଏ ସେମାନେ ଭଲ ପାଏ, ଇଟ୍ ସେ ଭଲ ପାଏ। ଇଟ୍ ଲାଇକ୍ସ ଟୁ ଲିଭ୍, ବାସ କରିବାକୁ ଭଲ ପାଏ। କ'ଣ ସେ ଦଳ ଦଳ ହୋଇ ସେମାନେ ବାସ କରିବାକୁ ଭଲ ପାଆନ୍ତି। ଇଟ୍ ଲାଇକ୍ସ ଟୁ ଲିଭ୍ ମାନେ ବାସ କରିବାକୁ, ରହିବାକୁ, ଇନ୍ ଏ ହାର୍ଡ ମାନେ ସେ ଗୋଠ ଗୋଠ ହେଇ ରହିବାକୁ ଭଲ ପାଆନ୍ତି। It is used for riding in and in war. ଆର କ'ଣ କ'ଣରେ ବ୍ୟବହାର କରାଯାଏ? It is used for riding. Riding ମାନେ ଚଢ଼ିବା, ଏହାର ହାତୀ ଉପରକୁ ଚଢ଼ିବା। ରାଇଡିଂ ହେଇଛି ଯେଉଁଟା ଚଢ଼ିବାକୁ, ଏବଂ ଇନ୍ ୱାର୍ ଯୁଦ୍ଧମାନଙ୍କରେ ବ୍ୟବହାର କରାଯାଏ। ଇନ୍ ୱାର୍ ମାନେ ଯୁଦ୍ଧ, WAR ମାନେ ଯୁଦ୍ଧ, ଯୁଦ୍ଧମାନଙ୍କରେ ଆରୁ ଚଢ଼ିବା, ହାତୀ ଉପରେ ଚଢ଼ିବା ଏହିରେ ବ୍ୟବହୃତ ହୋଇଥାଏ। କ'ଣ କ'ଣ ପାଇଁ ବ୍ୟବହୃତ ହୋଇଥାଏ? It is used for, ଏହା ବ୍ୟବହୃତ ପାଇଁ ହୋଇଥାଏ ହାତୀ ଉପରେ ଚଢ଼ିବା ଏବଂ ଯୁଦ୍ଧ ସମୟରେ ଏହା ବ୍ୟବହୃତ ହୋଇଥାଏ। ସମ୍ ଭ୍ୟାଲୁଏବୁଲ୍, ସମ୍ ଭ୍ୟାଲୁଏବୁଲ୍ ମାନେ ମୂଲ୍ୟବାନ, ଆର୍ଟିକିଲ୍ସ ମାନେ ଦ୍ରବ୍ୟ ଗୁଡ଼ିକ, ଜିନିଷ ଗୁଡ଼ିକ, ଆର୍ଟିକିଲ୍ସ ଆର୍ ଜିନିଷ ଗୁଡ଼ିକ, are made out of its trunk, T U S K, trunk ମାନେ ହାତୀ ଦାନ୍ତ ସବୁ। ହାତୀ ଦାନ୍ତରୁ ବହୁତ ମୂଲ୍ୟବାନ ଜିନିଷ ଦ୍ରବ୍ୟ ଗୁଡ଼ିକ ତିଆରି କରାଯାଇଥାଏ। ମେଡ୍ ଆଉଟ୍ ଅଫ୍ ମାନେ ତିଆରି ହୋଇଥାଏ। Some valuable articles are made out of its trunk, its tusks, T U S K, tusks ମାନେ ହାତୀ ଦାନ୍ତ ସବୁରୁ ତିଆରି ହୋଇଥାଏ। It carry, T U S K, tusks ମାନେ ହାତୀ ଦାନ୍ତ ସବୁଠୁ ମୂଲ୍ୟବାନ ଜିନିଷ ଗୁଡ଼ିକ ତିଆରି ହୋଇଥାଏ। It carry very load. ଏହା କ'ଣ ବୋହିପାରେ? ଇଟ୍ କ୍ୟାରି ବହୁତ, ଭେରି ମାନେ ବହୁତ, ସେ ଭାରି ଜିନିଷ ଏହାରେ ଲୋଡ୍ କରାଯାଇଥାଏ, ଏହାରେ ଜିନିଷ ଲୋଡ୍ ହୋଇଥାଏ, ଏରେ ବହାଯାଇଥାଏ। ଏହାର ବହୁତ ଜିନିଷ, ହେଭି ଜିନିଷ ମାନେ ବହୁତ ଭାରି ଜିନିଷ ଏହାକୁ ଏଥିରେ ବୋହିଥାଏ, ଲୋଡ୍ କରାଯାଇଥାଏ ମାନେ ବୋହିଥାଏ। It carry heavy load. ଏହା ବହୁତ ଭାରି ଜିନିଷ ସେ ବୋହିପାରେ। It carry heavy load. The elephant is an intelligent, the elephant is an intelligent ମାନେ ବୁଦ୍ଧିମାନ ଏବଂ ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିମାନ ଏବଂ ଫେଥଫୁଲ୍ ମାନେ ବିଶ୍ୱସ୍ତ animal. The elephant is an intelligent, intelligent ମାନେ ବୁଦ୍ଧିମାନ ଏବଂ ଫେଥଫୁଲ୍ ମାନେ ବିଶ୍ୱସ୍ତ ଏନିମଲ୍ ପଶୁ। ଠିକ୍ ଅଛି, ବର୍ତ୍ତମାନ ଆମେ ପହିଲାରୁ ପଢ଼ିନେଲେ, ବର୍ତ୍ତମାନ ସବୁ ଶବ୍ଦ ଆମେ ବୁଝିନେଲେ। ଆଜି ଆମେ ଭିଡ଼ିଓରେ ଜାଣିଲେ ଦି ଏଲିଫେଣ୍ଟ ମାନେ ଏ ବିଷୟରେ ଆମେ ଆଜିର ଇଂଲିଶର ଏସେ ପଢ଼ିଲେ ଆଉ ସବୁ ଏହାର ଅର୍ଥ ମିନିଂ ଆମେ ବୁଝିଲେ।